Hello student, welcome to Lakshmi Math Point Pro. Lakshmi Math Point Pro ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଯେ ସିଟି ଏଣ୍ଟ୍ରାନ୍ସର କଟଅଫ୍ କେତେ ଯିବ ସାଇନ୍ସ ପିଲା ପାଇଁ ଆଉ ଆର୍ଟ୍ସ ପାଇଁ, ସାଇନ୍ସ ଆଉ ଆର୍ଟ୍ସ ପାଇଁ। ତ ଦେଖିବା ପିଲାମାନେ, ମୁଁ ଯେତିକି ପିଲାମାନଙ୍କ ପାଖରୁ ଜାଣିବାକୁ ପାଇଲି ଯେ ଜେନେରାଲ ପିଲାମାନଙ୍କ ପାଇଁ ମିନିମମ୍ ଯେ 46, ଯଦି 46 ରଖୁଛି କି 46ରୁ 40 ମାନେ କେତେ 50 ଭିତରେ, 46ରୁ 50 ଭିତରେ ରଖିଲେ ଜେନେରାଲ ପିଲା ସେମାନେ କ୍ୱାଲିଫାଇ ହୋଇଯିବେ। ସାଇନ୍ସ ପାଇଁ କହୁଛି, ଏଟା କ'ଣ ନା ସାଇନ୍ସ ପାଇଁ। SCBC ମିନିମମ୍ 38ରୁ 43 ଭିତରେ ରହିଲେ ହେଇଯିବ। ତାପରେ ଦେଖ ଯେ ଏସ୍ ସି ପିଲା ପାଖାପାଖି 32ରୁ 36 ଭିତରେ ରଖିଲେ ଏସ୍ ସି ପିଲାମାନଙ୍କର ହେଇଯିବ। ଆଉ ଏସ୍ ଟିରେ ଯେଉଁମାନେ ଅଛନ୍ତି ଯେ 25ରୁ 30 ଭିତରେ ରହିଲେ କ'ଣ ହେବ ନା ତାଙ୍କର କ୍ୱାଲିଫାଇ ହେଇଯିବେ ସିଟି ଏଣ୍ଟ୍ରାନ୍ସ। ବୁଝିହେଲା? ଜେନେରାଲ 40ରୁ 50, ମାନେ 46ରୁ 50 ଭିତରେ, ଏସ୍ ସି ବି ସି 38ରୁ 43 ଭିତରେ ରଖିଲେ କ୍ୱାଲିଫାଇ, ଏସ୍ ସି ହେଲା 32ରୁ 36 ଭିତରେ ରଖିଲେ, ଆଉ ଏସ୍ ଟି 25ରୁ 30 ଭିତରେ ରଖିଲେ କ୍ୱାଲିଫାଏ। ତ ସେଇଭଳିଆ ଆର୍ଟ୍ସ ପିଲା ପାଖାପାଖି ଯେ 38ରୁ 45 ଭିତରେ ରଖିଲେ କ୍ୱାଲିଫାଏ। କ'ଣ ନା ଆମର 38ରୁ 45 ଭିତରେ ରଖିଲେ କ୍ୱାଲିଫାଏ। SCBC ଦେଖ ପାଖାପାଖି ହେଲା କେତେ ନା 35ରୁ 38 ଭିତରେ ରଖିଲେ କ୍ୱାଲିଫାଇ ହେବେ। SCBC ଗଲା, ଏସ୍ ସି ପିଲାଙ୍କର ହେଲା 30ରୁ 35 ଭିତରେ ରଖିଲେ କ୍ୱାଲିଫାଇ ହେବେ। ଏସ୍ ଟି ପିଲା ହେଲା 22ରୁ 27 ଭିତରେ ରଖିଲେ କ୍ୱାଲିଫାଏ। ଏଟା କହିଲି କ'ଣ ନା ଆର୍ଟ୍ସ ପାଇଁ, ଆର୍ଟ୍ସ ଆଉ ସାଇନ୍ସ ପାଇଁ। ତ ଏଇଟା ଡିପେଣ୍ଡ କରେ କାହାର କେଉଁ ସିଫ୍ଟ ପଡ଼ିଛି, କେଉଁ ସିଫ୍ଟର ହେଲା କ'ଣ ଇଜି କ୍ୱେଶ୍ଚନ୍ ଥିବ, କେଉଁ ସିଫ୍ଟରେ ହାର୍ଡ କ୍ୱେଶ୍ଚନ୍ ଥିବ। ଗୋଟେ ପିଲା ଦେଖ ଯେ 45 ରଖିଥିବ, ଦେଖିବାକୁ ତାର ହେଉନଥିବ, ଗୋଟେ ଛୁଆ କେତେ ନା 34 ରଖିକି ହେଇଯାଉଥିବ। କାହିଁକି ନା ସିଫ୍ଟ ଉପରେ ନିର୍ଭର କରେ କେଉଁ ସିଫ୍ଟରେ କେମିତି କ୍ୱେଶ୍ଚନ୍ ହାର୍ଡ ଆସିଥିଲା। ବୁଝିହେଲା ହଁ ନା ନାହିଁ? ବୁଝେଇଛି ତ? ତ ଏଇ ସବୁ ଏଇଭଳିଆ କଟଅଫ୍ ମାର୍କ ରହିଛି ଯେଉଁମାନଙ୍କର, ସେମାନେ କନଫର୍ମ ହେଇଯାଅ ଯେ ତମର ଗୋଟିଏ କ'ଣ ନା ସିଟିରେ ଗୋଟେ ସିଟ୍ ତମେ କନଫର୍ମ କରିଦେଲ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ।